ଆଉ ଆଉ ମୋର ସହକର୍ମୀ ଭଉଣୀମାନେ ଆଉ ମୋର ମା ମାନେ ସମସ୍ତଙ୍କୁ ମୁଁ ଆଜି ନମସ୍କାର ଜଣାଉଛି। ଆଉ ଏଠି ଆଜି ଉପସ୍ଥିତ ଅଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ମଧ୍ୟ ଦଉଛି। ମୁଁ ତ କିଛି କହିପାରିବି ନାହିଁ, ମୁଁ ଯାହା ଟିକେ ଗାଇକି ଶୁଣାଇ, ନହେଲେ ଟିକେ ଅଭିନୟ କରେ, ସେତିକି ମୋର। ସେଥିପାଇଁ ମୁଁ ଗୋଟେ ଗୀତ ଗାଇଦେଉଛି କେବଳ ବ୍ୟାକ୍ ସ୍କ୍ରିନ୍ ଉପରେ। ଆଉ ଯଦି କିଛି ଭୁଲ ହେଲା, ସେଟା ଟିକେ କ୍ଷମା କରନ୍ତୁ। ମା କ୍ଷୀର ଭାରି ମିଠା ଲୋ, ମା କ୍ଷୀର ଭାରି ମିଠା ମିଠା ମିଠା, ମା କ୍ଷୀର ଭାରି ମିଠା ଲୋ, ମା କ୍ଷୀର ଭାରି ମିଠା। ପିଇଥିଲେ ଶିଶୁ ମା କଷ କ୍ଷୀର, ପିଇଥିଲେ ଶିଶୁ ମା କଷ କ୍ଷୀର, ହୋଇବ ଜଗତ ଜିତା ଲୋ, ମା କ୍ଷୀର ଭାରି ମିଠା, ମା କ୍ଷୀର ଭାରି ମିଠା ଲୋ, ମା କ୍ଷୀର ଭାରି ମିଠା ମିଠା ମିଠା। 6 ମାସ ଯାଏ ମା କ୍ଷୀର ଦେବା, 6 ମାସ ଯାଏ ମା କ୍ଷୀର ଦେବା, ମହୁ ମିଶ୍ରି ପାଣି ଠାରୁ ଦୂରେଇ ରହିବା। 6 ମାସ ଯାଏ ମା କ୍ଷୀର ଦେବା, ଡବା କ୍ଷୀର ଠାରୁ ଦୂରେଇ ରହିବା, ହୋଇବ ହୋଇବ ଜଗତ ଜିତାଲୋ, ମା କ୍ଷୀର ଭାରି ମିଠା ମିଠା ମିଠା। ପିଇଥିଲେ ଶିଶୁ ମା କଷ କ୍ଷୀର, ପିଇଥିଲେ ଶିଶୁ ମା କଷ କ୍ଷୀର, ହୋଇବ ଜଗତ ଜିତାଲୋ, ହୋଇବ ଜଗତ ଜିତା। କଷ କ୍ଷୀରରେ ଥାଏ କି କି ଗୁଣ, କହୁଅଛି ମୁହିଁ ମନ ଦେଇ ଶୁଣ। କଷ କ୍ଷୀରରେ ଥାଏ କି କି ଗୁଣ, କହୁଅଛି ମୁହିଁ ମନ ଦେଇ ଶୁଣ। ରୋଗ କମାଇବ, ବୁଦ୍ଧିଆ ହୋଇବ, ରୋଗ କମାଇବ, ବୁଦ୍ଧିଆ ହୋଇବ, ରହିବ ଆଗକୁ ମିଠା ଲୋ, ମା କ୍ଷୀର ଭାରି ମିଠା ମିଠା ମିଠା।
ଖାଇବା ଦୁଇଟା କାଢି
ମା କ୍ଷୀର ପରା ବିଧାତାର ଦାନ, ମା କ୍ଷୀର ପରା ବିଧାତାର ଦାନ, ଶିଶୁ ପାଇଁ ଏହା ଅମୃତ ସମାନ। ମା କ୍ଷୀର ପରା ବିଧାତାର ଦାନ, ଶିଶୁ ପାଇଁ ଏହା ଅମୃତ ସମାନ। ଅନ୍ୟ କଥା ନ କରି ଚିନ୍ତା ଲୋ, ମା କ୍ଷୀର।